ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କଲିକତାଠାରେ ଥିବା ଆନ୍ତର୍ଜାତୀୟ ସ୍ତରୀୟ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ଅସ୍ତିକା ସେଣ୍ଟର ଅଫ୍ ପରଫର୍ମିଂ ଆର୍ଟସ୍ ପକ୍ଷରୁ 22ତମ ଆନ୍ତର୍ଜାତୀୟ ନୃତ୍ୟ ସମ୍ମିଳନୀ ମୟୂରମ ନୃତ୍ୟ ଉତ୍ସବ 2023 ବର୍ଷ ମଙ୍ଗଲମ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମ କଲିକତା ଆଇସିସିଆର୍ ସ୍ଥିତ ସତ୍ୟଜିତ ରାୟ ଅଡିଟୋରିୟମଠାରେ ଅନୁଷ୍ଠିତ ହୋଇଥିବା ବେଳେ ଅସ୍ତିକାର କାର୍ଯ୍ୟକ୍ରମ ନିର୍ଦ୍ଦେଶିକା ଦେବସ୍ମିତା ଘୋଷ ଏବଂ ଋତୁରାଜ ପରମାଣିକଙ୍କ ପ୍ରତ୍ୟକ୍ଷ ଆୟୋଜନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ନୃତ୍ୟଗୁରୁ କେଳୁଚରଣ ମହାପାତ୍ରଙ୍କ ବରିଷ୍ଠ ଅନୁଗାମୀ ତଥା କଲିକତା ସ୍କୁଲ ଅଫ୍ ମ୍ୟୁଜିକ୍ର ଓଡ଼ିଶୀ ବିଭାଗ ମୁଖ୍ୟ ପରୀକ୍ଷକ ତଥା ସଂଯୁକ୍ତ ପାଣିଗ୍ରାହୀ ସମ୍ମାନ ଓ ଶ୍ରୀଙ୍ଗାରମଣି ଉପାଧି ପ୍ରାପ୍ତ ବିଖ୍ୟାତ ନୃତ୍ୟଗୁରୁ ଶ୍ରୀମତୀ ରୀନା ଜାନା, ଆନ୍ତର୍ଜାତିକ ବିବିସି ଆୱାର୍ଡ ପ୍ରାପ୍ତ ବିଖ୍ୟାତ କଥକ ନୃତ୍ୟଗୁରୁ ଅନୁରେଖା ଘୋଷ ଏବଂ ନୃତ୍ୟ ଗୌରବ ତଥା ନୃତ୍ୟ କିମ୍ବଦନ୍ତୀ ଉପାଧିପ୍ରାପ୍ତ ବିଶିଷ୍ଟ ନୃତ୍ୟଗୁରୁ ଶ୍ରୀଯୁକ୍ତ କୋହିନୂର ସେନ ବରାତ, ବିଶିଷ୍ଟ ନୃତ୍ୟଗୁରୁ ପଲ୍ଲୀ ଗୁହ ପ୍ରମୁଖ ଅତିଥିଙ୍କ ଉପସ୍ଥିତିରେ ଓଡ଼ିଶା, ବାଙ୍ଗାଲୋର, ବର୍ଦ୍ଧମାନ, କଲିକତା, ବାଲୁରଘାଟ ଏବଂ ଦେଶର ବିଭିନ୍ନ ପ୍ରାନ୍ତରୁ ନୃତ୍ୟଶିଳ୍ପୀ ଏବଂ ଅତିଥି କଳାକାରମାନେ ଅଂଶଗ୍ରହଣ କରି ଓଡ଼ିଶୀ, କଥକ, ଭାରତନାଟ୍ୟମ ଆଦି ଅତି ଉଚ୍ଚ କୋଟିର ନୃତ୍ୟ ପରିବେଷଣ କରି ଅତିଥିଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆର ନୃତ୍ୟଶିଳ୍ପୀ ସୁଶ୍ରୀ ଦୀପିକା ଦାସ ଓଡ଼ିଶାରୁ ପ୍ରତିନିଧିତ୍ୱ କରି ଉକ୍ତ ସମ୍ମିଳନୀରେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇ ଓଡ଼ିଶୀ ନୃତ୍ୟରେ ପ୍ରଶଂସନୀୟ ପ୍ରଦର୍ଶନ କରି ନୃତ୍ୟ ମୟୂରୀ ସମ୍ମାନ ସହ ଅତିଥିମାନଙ୍କ ଦ୍ୱାରା ମାନପତ୍ର ଏବଂ ଉପଢୌକନ ପ୍ରଦାନ କରାଯାଇ ପ୍ରଶଂସିତ ହୋଇଛନ୍ତି। ଦୀପିକା କରଞ୍ଜିଆ ସ୍ଥିତ ଅଗ୍ରଣୀ ନୃତ୍ୟ ଅନୁଷ୍ଠାନ ନୃତ୍ୟଶ୍ରୀ ଏକାଡେମୀଠାରେ ଗୁରୁ ପ୍ରଫେସର ଡକ୍ଟର ମନୋଜ କୁମାର ବେହେରା ଏବଂ ଗୁରୁ ଭାଗ୍ୟଶ୍ରୀ ସୁମନ ଓଝାଙ୍କ ପ୍ରତ୍ୟକ୍ଷ ପ୍ରଶିକ୍ଷଣରେ ଓଡ଼ିଶୀ ନୃତ୍ୟ ଶିକ୍ଷାଲାଭ କରିଛନ୍ତି। ତେବେ ଦୀପିକା ଉକ୍ତ ନୃତ୍ୟ ମୟୂରୀ ସମ୍ମାନ ହାସଲ କରି ଅଞ୍ଚଳକୁ ଗୌରବାନ୍ୱିତ କରିପାରିଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।